ନମସ୍କାର ବନ୍ଧୁଗଣ, ଆଷ୍ଟ୍ରୋଲାଇଫ୍ ପ୍ରେଡ଼ିକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅନେକ ଦିନର ବ୍ୟସ୍ତତା ହେତୁ ଏହି ଚ୍ୟାନେଲରେ କୌଣସି ଭିଡ଼ିଓ ଅପଲୋଡ଼ କରିପାରିନଥିବାରୁ ମୁଁ ଖେଦ ପ୍ରକାଶ କରୁଛି। ଆଜିର ଆମର ଭିଡ଼ିଓର ବିଷୟବସ୍ତୁ ନକ୍ଷତ୍ର ସମ୍ବନ୍ଧୀୟ ଅଟେ। ତେବେ ଚାଲନ୍ତୁ, ଅଧିକ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜ୍ୟୋତିଷ ଶାସ୍ତ୍ରରେ ନକ୍ଷତ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ନକ୍ଷତ୍ର ସମ୍ବନ୍ଧୀୟ ଏକ ଉପାଦେୟ ବିଷୟ ଉପରେ ଆଜି ଆମେ ଜାଣିବା ପାଇଁ ଚେଷ୍ଟା କରିବା, ଯାହାର ପ୍ରୟୋଗ ଆମେ ସାଧାରଣତଃ ଗୋଚର, ଦଶା ବା ମୁହୂର୍ତ୍ତ ଆଦିରେ ମଧ୍ୟ ବ୍ୟବହାର କରିପାରିବା। ଅଶ୍ୱିନୀ ଆଦି 27 ଗୋଟି ନକ୍ଷତ୍ର ସମ୍ବନ୍ଧରେ ପ୍ରାୟ ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛୁ। ଏହା ବ୍ୟତୀତ ଶାସ୍ତ୍ରରେ 28ତମ ନକ୍ଷତ୍ର ହିସାବରେ ଅଭିଜିତ ନକ୍ଷତ୍ରର ଉଲ୍ଲେଖ ଅଛି। ଏହି 28 ଗୋଟି ନକ୍ଷତ୍ର ମଧ୍ୟରୁ ଛଅଟି ନକ୍ଷତ୍ରକୁ ଜନ୍ମ, କର୍ମ, ଆଧାନ, ବିନାଶ, ସାମୁଦାୟିକ ଓ ସାଂଘାତିକ ନାମରେ ଶାସ୍ତ୍ରରେ ନାମିତ କରାଯାଇଛି। ଯଥା ଜନ୍ମଭବಂ କର୍ମ ଆଧାନಂ ବିନାଶಂ ସାମୁଦାୟିକಂ ସାଂଘାତିକಂ ମିଦಂ ଘୃଷ୍ଣ୍ୟಂ ଷଟ୍କಂ ସାର୍ବଜନୀନକମ୍। ଏହି ସମସ୍ତ ନକ୍ଷତ୍ରର ଗଣନା ଜାତକର ଜନ୍ମ ନକ୍ଷତ୍ର ହିଁ ହୋଇଥାଏ। ଅର୍ଥାତ୍ ଜାତକ ଯେଉଁ ନକ୍ଷତ୍ରରେ ଜନ୍ମ ହୋଇଥାନ୍ତି, ତାହା ଜନ୍ମ ନକ୍ଷତ୍ର ଏବଂ ଜନ୍ମରୁ ଦଶମ ନକ୍ଷତ୍ର କର୍ମ ନକ୍ଷତ୍ର, 19ତମ ନକ୍ଷତ୍ର ଆଧାନ ନକ୍ଷତ୍ର, 23ତମ ନକ୍ଷତ୍ର ବୈନାଶିକ ନକ୍ଷତ୍ର, 18ତମ ନକ୍ଷତ୍ର ସାମୁଦାୟିକ ନକ୍ଷତ୍ର ଏବଂ 16ତମ ନକ୍ଷତ୍ର ସାଂଘାତିକ ନକ୍ଷତ୍ର ନାମରେ ନାମିତ। ଯଦି କୌଣସି ବ୍ୟକ୍ତିଙ୍କର ଜନ୍ମ ନକ୍ଷତ୍ର କୃତ୍ତିକା ନକ୍ଷତ୍ର ହୋଇଥାଏ, ତେବେ ସେ ବ୍ୟକ୍ତିଙ୍କର ଜନ୍ମ ନକ୍ଷତ୍ର କୃତ୍ତିକା, କର୍ମ ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ, ଆଧାନ ନକ୍ଷତ୍ର ଉତ୍ତରାଷାଢ଼ା, ବୈନାଶିକ ନକ୍ଷତ୍ର ଶତଭିଷା, ସାମୁଦାୟିକ ନକ୍ଷତ୍ର ପୂର୍ବାଷାଢ଼ା, ସାଂଘାତିକ ନକ୍ଷତ୍ର ଜ୍ୟେଷ୍ଠା ହୋଇଥାନ୍ତି। ଏହା ବ୍ୟତୀତ ଜନ୍ମ ନକ୍ଷତ୍ରରୁ 25ତମ ନକ୍ଷତ୍ରକୁ ମାନସ ନାଡ଼ୀ ନାମରେ ମଧ୍ୟ ନାମିତ କରାଯାଇଛି। ଯଦି ଜନ୍ମ ନକ୍ଷତ୍ର କୃତ୍ତିକା ହୋଇଥାଏ, ତାହେଲେ କୃତ୍ତିକା ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିଙ୍କର ମାନସ ନାଡ଼ୀ ବା ମାନସ ନକ୍ଷତ୍ର ରେବତୀ ନକ୍ଷତ୍ର ହେବ। ବର୍ତ୍ତମାନ ଆମେ ଏହାର ପ୍ରୟୋଗ ଗୋଚରରେ କିପରି ଭାବରେ କରାଯିବ, ସେ ବିଷୟରେ ଦେଖିବା। ଜନ୍ମ ନକ୍ଷତ୍ର ପାପ ପୀଡ଼ିତ ହେଲେ ମରଣ ଭୟ, କର୍ମ ନକ୍ଷତ୍ର ପୀଡ଼ିତ ହେଲେ କର୍ମ ନଷ୍ଟ, ଆଧାନ ନକ୍ଷତ୍ରରେ ପ୍ରବାସ, ବୈନାଶିକ ନକ୍ଷତ୍ରରେ ଶରୀର ପୀଡ଼ା ଓ ସ୍ୱଜନ ବିରୋଧ, ସାମୁଦାୟିକ ନକ୍ଷତ୍ରରେ ଅନିଷ୍ଟ, ସାଂଘାତିକ ନକ୍ଷତ୍ରରେ ବୃହତ୍ ହାନି ଏବଂ ମାନସ ନକ୍ଷତ୍ରରେ ମନସ୍ତାପ ବା ମାନସିକ କଷ୍ଟ ଫଳପ୍ରାପ୍ତ ହୋଇଥାଏ। ଆସନ୍ତୁ, ଆମେ ଏହାକୁ ଉଦାହରଣ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ସ୍କ୍ରିନ୍ରେ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଆପଣ ଏକ ଜାତକ ଦେଖିବାକୁ ପାଉଥିବେ। ଉକ୍ତ ଜାତକର ଜନ୍ମ ନକ୍ଷତ୍ର କୃତ୍ତିକା। ଉପରୋକ୍ତ ନିୟମ ଅନୁସାରେ ଜାତକର ଜନ୍ମ ନକ୍ଷତ୍ର କୃତ୍ତିକା ହେଲେ କର୍ମ ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ, ଆଧାନ ନକ୍ଷତ୍ର ଉତ୍ତରାଷାଢ଼ା, ବୈନାଶିକ ନକ୍ଷତ୍ର ଶତଭିଷା, ସାମୁଦାୟିକ ନକ୍ଷତ୍ର ପୂର୍ବାଷାଢ଼ା, ସାଂଘାତିକ ନକ୍ଷତ୍ର ଜ୍ୟେଷ୍ଠା ଏବଂ ମାନସ ନକ୍ଷତ୍ର ରେବତୀ ହେବ। ଗୋଚରରେ 22 ଜାନୁଆରୀ 2016 ଏ ଜାତକଙ୍କର ସାଂଘାତିକ ନକ୍ଷତ୍ର ଜ୍ୟେଷ୍ଠାରେ ଶନିଙ୍କର ସ୍ଥିତି, ଯାହାର ଫଳ ବୃହତ୍ ହାନି। ତ ଏ ଦିନରେ ଜାତକଙ୍କର ପିତୃବିୟୋଗ ଘଟିଥିଲା। ଆମେ ଯଦି ଏ ଜାତକକୁ ଆହୁରି ଭଲ ଭାବରେ ଲକ୍ଷ୍ୟ ରଖିବା, ସେଦିନ ରବିଙ୍କର ସ୍ଥିତି ଜାତକଙ୍କର ଆଧାନ ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ରରେ। ରବି ପିତୃକାରକ। ରବିଙ୍କ ଉପରେ ଶନିଙ୍କର ତୃତୀୟ ଦୃଷ୍ଟି। ରବି ମକର ରାଶିରେ ରବିଙ୍କର ସ୍ଥିତି। ଦଶମ ସ୍ଥାନ ଯଦି ପିତାଙ୍କର ସ୍ଥାନ ବୋଲି ଆମେ ଧରିବୁ, ତାହେଲେ ମକର ରାଶି ପିତାଙ୍କର ସ୍ଥାନଠୁ ସପ୍ତମ ସ୍ଥାନ, ଅର୍ଥାତ୍ ମାରକ ସ୍ଥାନ। ନକ୍ଷତ୍ର ସମ୍ବନ୍ଧୀୟ ବିଚାର ଉପରେ ଦେଖନ୍ତୁ, ଜ୍ୟେଷ୍ଠା ନକ୍ଷତ୍ରରେ ଶନିଙ୍କର ସ୍ଥିତି, ଜ୍ୟେଷ୍ଠା ନକ୍ଷତ୍ର ପାପ ପୀଡ଼ିତ, ସାଂଘାତିକ ନକ୍ଷତ୍ରଙ୍କର ପାପ ପୀଡ଼ିତ। ଏଣୁ ଶାସ୍ତ୍ର ଅନୁଯାୟୀ ଏହାଙ୍କର ବୃହତ୍ ହାନି, ଅର୍ଥାତ୍ ପିତୃବିୟୋଗ ଘଟିଥିଲା। ଏହିପରି ଭାବରେ ଆମେ ସମସ୍ତେ ଯେକୌଣସି ଜାତକର ଜନ୍ମ ନକ୍ଷତ୍ରକୁ ଜାଣିସାରିଲା ପରେ ସେ ଜାତକଙ୍କ ପାଇଁ କର୍ମ, ଆଧାନ, ବୈନାଶିକ, ସାମୁଦାୟିକ, ସାଂଘାତିକ ଓ ମାନସ ଇତ୍ୟାଦି ନକ୍ଷତ୍ର ନିର୍ଣ୍ଣୟ କରିପାରିବା ଏବଂ ଏ ସମସ୍ତ ନକ୍ଷତ୍ରକୁ ଆମେ ଜାତକର ଦଶା, ଗୋଚର ଏବଂ ମୁହୂର୍ତ୍ତ ନିର୍ଣ୍ଣୟରେ ପ୍ରୟୋଗ କରିପାରିବା। ଏଇଭଳି ଭାବରେ ଆମେ ଏହାର ପ୍ରୟୋଗ ଯଦି ଦଶା, ଗୋଚର ଏବଂ ମୁହୂର୍ତ୍ତ ଆଦିରେ ପ୍ରୟୋଗ କରିବା, ତେବେ ଶାସ୍ତ୍ରର ନିୟମର ସତ୍ୟତାକୁ ଆମେ ନିଶ୍ଚିତ ଭାବରେ ଅନୁଭବ କରିପାରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ଲାଗି ଅତ୍ୟନ୍ତ ଉପାଦେୟ ହୋଇପାରିଥିବ। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।